ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଟଙ୍କା ପାଇଛନ୍ତି, ଉଭୟଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏକ ଲାଟେଷ୍ଟ ଅପଡେଟ୍ ଦେଇଛନ୍ତି ଏବଂ ବହୁତ ବଡ଼ ଖବର ଆସିଯାଇଛି। ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିଲା, ସେଥିରେ ଆପଣମାନେ ଜାଣିଲେ ଯେ ମୋଟ 18 ଲକ୍ଷ ହିତାଧିକାରୀଙ୍କୁ ମିଳିଲା। ମାନେ ଏମିତି ଆହୁରି ହିତାଧିକାରୀ ବଳକା ରହିଗଲେ ଯେଉଁମାନେ ଟଙ୍କା ପାଇନାହାନ୍ତି। ତାଙ୍କର କୌଣସି ତ୍ରୁଟି ଥାଉ କି ନଥାଉ, କିନ୍ତୁ ସେମାନେ ତ ଟଙ୍କା ପାଇନାହାନ୍ତି, କାରଣ ଚତୁର୍ଥ ପର୍ଯ୍ୟାୟରେ ମୋଟ 18 ଲକ୍ଷ ହିତାଧିକାରୀଙ୍କୁ ମିଳିଲା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି କ'ଣ ଆସିଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ପାଇଁ ନଥିବା ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେଲେ ଉପମୁଖ୍ୟମନ୍ତ୍ରୀ, କହିଲେ କେହି ପଡ଼ିବେନି ବାଦ। ସୁଭଦ୍ରା ଟଙ୍କା ମିଳିନଥିଲେ ଏବେ ମିଳିବ ଟଙ୍କା, ବାଦ ପଡ଼ିବେନି ଜଣେ ବି ଯୋଗ୍ୟ ହିତାଧିକାରୀ। ଶେଷ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବ। ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଲା। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ ଆଜ୍ଞା, ଏବଂ ଭିଡ଼ିଓକୁ ଲାଇକ୍ କରିବେ। ହେଲେ ଏବେ ସୁଦ୍ଧା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରେ ଲାଭ ପାଇନାହାନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇ କହିଛନ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଶେଷ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବ। ଖୁବ୍ ଶୀଘ୍ର ସେମାନଙ୍କୁ ବି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତେବେ କେହି ଜଣେ ବି ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀକୁ ଫାଇଣ୍ଡ ଆଉଟ୍ କରାହେଇନି, ସେ ପର୍ଯ୍ୟନ୍ତ ଲୋକଙ୍କୁ ଟଙ୍କା ମିଳୁଥିବ। ତ ଏଥିପାଇଁ ଆଉ ଭାଗ୍ୟବାନ 2 ଲକ୍ଷ ମହିଳା ଭାଗ୍ୟବାନ ହେବେ, ସେମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ। କାରଣ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁମାନେ ଥରେ ଟଙ୍କା ପାଇଯାଇଛନ୍ତି, ସେମାନଙ୍କୁ ଆଉ ଥରେ ଟଙ୍କା କେବେ ମିଳିବ ନା ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ, ଯାହାକୁ ନେଇ ପୂର୍ବରୁ ସରକାର ଘୋଷଣା କରିଛନ୍ତି ଯେ ମହିଳା ଦିବସରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ବର୍ତ୍ତମାନ କଥା ଉଠୁଛି ଯେ ସରକାର ପ୍ରଥମରୁ ଯେଉଁ ନାରା ଚଲେଇଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ସାମିଲ କରାଯାଇଛି ନା ଚାରୋଟି ପର୍ଯ୍ୟାୟରେ 98 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ବାକି ଯେଉଁ ବଳକା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ରହିଗଲେ, ସେମାନଙ୍କର ଆଧାର କାର୍ଡ଼ ଫଲ୍ଟ ହେଉ, ବ୍ୟାଙ୍କ ଆକାଉଣ୍ଟ ଫଲ୍ଟ ହେଉ କିମ୍ବା NPCI link ନଥିବା ଯୋଗୁଁ, eKYC pending ଥିବା ଯୋଗୁଁ, ଏ ନାନା ପ୍ରକାର ପ୍ରୋବ୍ଲେମ୍ ଯେଉଁ ରହୁଛି, ତେଣୁ ସେମାନଙ୍କର ରହିଯାଇଛି। ସେମାନଙ୍କୁ ମଧ୍ୟ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇବେ। ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ବହୁତ ସାରା ନ୍ୟୁଜ୍ରେ ଆପଣମାନେ ଅପଡେଟ୍ ମଧ୍ୟ ପାଇସାରିଥିବେ ଯେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇବେ ନାହିଁ, ସେମାନଙ୍କୁ ଏକାବେଳକେ ମାର୍ଚ୍ଚ 8ରେ ଦୁଇଟି କିସ୍ତିର ଟଙ୍କା, ମାନେ 10,000 ନଗଦ ଟଙ୍କା ଆପଣମାନଙ୍କୁ ମିଳିଯିବ। ତେଣୁ ଆପଣମାନେ ଆପ୍ଲାଏ ଯେଉଁମାନେ କରିଛନ୍ତି, ଆପଣଙ୍କର ଯାହା ସବୁ ପେଣ୍ଡିଂ ରହିଛି ତାକୁ ପ୍ରଥମେ କ୍ଲିୟର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି ନାହିଁ। ତେବେ ତାପରେ କ'ଣ ଅପଡେଟ୍ ରହିଛି ଦେଖନ୍ତୁ ନା, ଫେବୃଆରୀ 8 ତାରିଖରେ ପ୍ରାୟ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସୁଭଦ୍ରା ପୋର୍ଟାଲରେ eKYC କରିନଥିବାରୁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ eKYC କରିଦେଲେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ତେଣୁ ଆଜ୍ଞା, ବାରମ୍ବାର ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛୁ, ଯେଉଁମାନଙ୍କର eKYC pending ରହିଛି, ପେଣ୍ଡିଂ କ୍ଲିୟର କରନ୍ତୁ, କାରଣ କ୍ଲିୟର କଲେ ହିଁ ସିନା ଆପଣମାନଙ୍କ ପାଖକୁ ଟଙ୍କା ଯିବ ଆଜ୍ଞା। ତେଣୁ ଆପଣଙ୍କର କାମ ହେଉଛି ଆପଣ eKYC pending କରନ୍ତୁ, ସରକାରଙ୍କର କାମ ହେଉଛି ଆପଣଙ୍କୁ ଟଙ୍କା ପଠାଇବେ। ତ ଏତିକି ଇନଫର୍ମେସନ୍ ରହିଥିଲା ଭିଡ଼ିଓରେ। ମାର୍ଚ୍ଚ 8ରେ ଆପଣଙ୍କୁ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର eKYC pending ଅଛି, ପେଣ୍ଡିଂ କଲେ ଯେଉଁ ବଳକା ହିତାଧିକାରୀ ରହିଲେ ସେମାନଙ୍କୁ ଟଙ୍କା ମିଳିଯିବ। ଏଭଳି ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ରଖିଥିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।